ଚାଲିଛି ବ୍ରିକ୍ସ ସମ୍ମିଳନୀ। ଓଡ଼ିଶାରେ ପୁରୀରେ ଜିନପିଙ୍ଗ। ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଓଡ଼ିଶା ଆସିଲେ, ପୁରୀରେ ପହଞ୍ଚିଲେ, ଅଥବା ଆପଣଙ୍କ ପାଖରେ ଖବର ପହଞ୍ଚିଲା ନାହିଁ, ବିଭିନ୍ନ ଗଣମାଧ୍ୟମ ଏ ଖବର ପ୍ରସାରଣ କେମିତି କରିନାହିଁ। କିନ୍ତୁ ଆମେ କହୁଛୁ ପୁରୀରେ ଚାଲିଥିବା ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ କଥା। ସମ୍ମିଳନୀରେ 11ଟି ଦେଶରୁ ଆସିଥିବା ପ୍ରତିନିଧି ସାମିଲ ହୋଇଥିବା ବେଳେ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ଆଦି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଅର୍ଥାତ୍ ଜିନପିଙ୍ଗଙ୍କ ଟିମ୍ ପୁରୀରେ ପହଞ୍ଚିଛନ୍ତି। କେବଳ ଜିନପିଙ୍ଗ ନୁହେଁ, ରୁଷିଆର ଟିମ୍ ମଧ୍ୟ, ପ୍ରତିନିଧି ଦଳ ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ଆଜି ଦ୍ୱିତୀୟ ଦିନରେ ସମ୍ମିଳନୀରେ ସାମିଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଗତକାଲି ପ୍ରଥମ ଦିନରେ ଛଅଟି ବୈଷୟିକ ଅଧିବେଶନରେ ଆଲୋଚନା ହୋଇଥିଲା। ବିପର୍ଯ୍ୟୟ ପରିଚାଳନା ନେଇ ପ୍ରଶାସନିକ ଓ ସମ୍ପ୍ରଦାୟ ଆଧାରିତ ପଦ୍ଧତି, ପ୍ରାକ୍ ଅନୁମାନ ଯୋଗ୍ୟ ନିବେଶ ପାଇଁ ଆର୍ଥିକ ମଡେଲ, ବହୁ ବିପଦର ପ୍ରାରମ୍ଭିକ ସୂଚନା, ବାତ୍ୟା ଓ ବନ୍ୟା ସହ୍ୟ କରିପାରୁଥିବା ଘର ଓ ରାସ୍ତା ତଥା ପ୍ରାକୃତିକ ଆଧାରିତ ସମାଧାନ ନେଇ ସମ୍ମିଳନୀରେ ମାନସ ମନ୍ଥନ କରାଯାଇଛି। ପୁରୀର ଏକ ଘରୋଇ ହୋଟେଲରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବରିଷ୍ଠ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ ଆୟୋଜନ ହେଉଥିବାରୁ ଏହାକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ବିଗତ ଦିନମାନଙ୍କରେ ବିପର୍ଯ୍ୟୟ ମୁକାବିଲାରେ ଉନ୍ନତ କାର୍ଯ୍ୟ କରିଥିବା ବେଳେ ବିପର୍ଯ୍ୟୟ ବିଷୟ ନେଇ ବ୍ରିକ୍ସ ଦେଶର ଏ ସମ୍ମିଳନୀ ସଫଳତାର ବେଶ ଗୁରୁତ୍ୱ ବହନ କରୁଛି। ରିପୋର୍ଟ, ଦିନ ରିପ୍ଲାଏ।